ନମସ୍କାର ସମସ୍ତଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାକି ଗୁଡୁ ତ ଏବେ ତାର ସାଧା ଖାଇବ, ତାର ଖିଚୁଡ଼ି ଟିକେ ଖାଇ ଦେଇକି ସେ ଅବିକା ଯିବ ଆଉ ଗନ୍ଧା ହଳଦୀ ଅଳତା ଲଗେଇକି ଯିବ। କାରଣ ମୁଁ ଭିଡ଼ିଓ କରିପାରିଲିନି, ମୁଁ ହିଁ ଲଗେଇ ଦେଉଥିଲି। ଅବିକା ହେଇଗଲା 12:40 ରାତି। ତ 12:40ରେ ଗୁଡୁ ବାହାରିକି ଘରୁ ଗଲା। ତାପରେ ରାତି ସାରା ସେ ବୁଲିବେ, ସକାଳୁ ସକାଳୁ ଆସିକି ଉଡ଼ା ପଡ଼ିଆ ପାଖରେ ପହଞ୍ଚିଯିବେ। ଚାଲନ୍ତୁ, ଆସିକି ଆମେ ପହଞ୍ଚିଗଲେ ଅବିକା ଉଡ଼ା ପଡ଼ିଆ ପାଖରେ। ବାଜାରେ କି ମୋ ଆବାଜଟା ଆପଣମାନଙ୍କୁ ଶୁଭୁଥିବ କି ନ ଶୁଭୁଥିବ। ବାକି ଗୁଡୁ ସବୁ ଗାଧେଇକି ଆସିକି ପହଞ୍ଚି ସାରିଲେଣି। ଅବିକା ତାଙ୍କର ସବୁ ଧାରଣା ପଡ଼ିଏ। ଧାରଣା ପଡ଼ି ସାରିଲା ପରେ ଦାସୀ ଯେତେବେଳେ ତାଙ୍କର ଆଦେଶ ଦେବେ, ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଚାଲନ୍ତୁ ଦେଖନ୍ତୁ, ମୋ ଆବାଜ କେତେ ଆସୁଛି କେତେ ଆସୁନି ମୁଁ ଜାଣିନି, କିନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ
ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚାଲନ୍ତୁ, ଅବିକା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ପାଟୁଆ ଯାତ୍ରା, ନିଆଁ ପାଟୁଆ, ରଜର ଦ୍ୱିତୀୟ ପର୍ଯ୍ୟାୟ।